ନମସ୍କାର, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋରଦାର ହେଉଥିବା ବେଳେ ନିଆଳିର ରାଣୀଓଳା ପଞ୍ଚାୟତ ଏଥିରୁ ବାଦ ପଡ଼ିନାହିଁ। ଦ୍ୱୀପାଞ୍ଚଳ ସ୍ଥିତ ରାଣୀଓଳା ଗ୍ରାମ ପଞ୍ଚାୟତରେ ତିନି ସରପଞ୍ଚ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇରେ ସମିନ୍ଦ୍ର ବିଶ୍ୱାଳ, ସମସ୍ତଙ୍କର ପ୍ରିୟ ଟୁକୁନା ଭାଇ, ଆଜି ପଦାତୀରା ରାଣୀଓଳା ଗ୍ରାମର ଘରେ ଘରେ ବୁଲି ଭୋଟ ଭିକ୍ଷା କରିଥିଲେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଅପପ୍ରଚାରକୁ ଦୃଢ଼ ନିନ୍ଦା କରିବା ସହ ପଞ୍ଚାୟତରେ ଏବଂ ନିଜ ମାଟି ମାର ଋଣ ଶୁଝିବା ସହିତ ରାଣୀଓଳାକୁ ଏକ ଆଦର୍ଶ ପଞ୍ଚାୟତ କରିବା ପାଇଁ ସେ ରାଣୀଓଳା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମଉସା, ମାଉସୀ, ଭାଇ ଭଉଣୀମାନଙ୍କୁ ସୂର୍ଯ୍ୟ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ ଶର୍ମିଷ୍ଠା ଦଳେଇ ରୂପାଙ୍କୁ ବସ୍ ଚିହ୍ନ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେଣୁକା ସିଂଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଏଥିରେ ବରିଷ୍ଠ କଂଗ୍ରେସ କର୍ମୀ ପ୍ରସନ୍ନ ପାତ୍ର, ଦିଲୀପ କୁମାର ସ୍ୱାଇଁ, ଅରୁଣ ସ୍ୱାଇଁ, ପ୍ରିୟରଞ୍ଜନ ରାଉତରାୟ, ଭରତ ମଲ୍ଲିକ, ରତିକାନ୍ତ ପାତ୍ର, ବିହାରୀ ଜେନା ପ୍ରମୁଖ ବହୁ କର୍ମୀ ପ୍ରଚାରରେ ଭାଗ ନେଇ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ।
ମୁଁ ସମିନ୍ଦ୍ର ବିଶ୍ୱାଳ, ରାଣୀଓଳା ପଞ୍ଚାୟତର ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ କଂଗ୍ରେସର ସମର୍ଥିତରେ ପଞ୍ଚାୟତ ଇଲେକ୍ସନ ଲଢ଼ୁଅଛି। ବିଗତ ଦିନରେ 5 ବର୍ଷରେ ମୁଁ ନୋମିନି ପ୍ରାର୍ଥୀ ରୂପେ ରାଣୀଓଳା ପଞ୍ଚାୟତ ନିର୍ବାଚିତ।
ଜୋର କହିବ।
ନିଆଳି ବ୍ଲକରେ ଆମେ ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ପଞ୍ଚାୟତ ସମିତି ନ କରିପାରିବା ହେତୁ ଆମେ ପଞ୍ଚାୟତରେ କିଛି କାମ କରିପାରିଲୁ ନାହିଁ। ପୁନର୍ବାର ଲୋକମାନଙ୍କର ଯେଉଁ ଅକୁଣ୍ଠ ସମର୍ଥନ ଆମ ପ୍ରତି ଥିଲା, ବିପୁଳ ସମର୍ଥନରେ ଆମେ ବିଜୟ ଲାଭ କରିଥିଲୁ। ପୁନର୍ବାର ଲୋକଙ୍କର ଅନୁରୋଧକୁ ରକ୍ଷା କରି ପୁନର୍ବାର ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଲି। ତେଣୁ ସେମାନଙ୍କର ଉପଦେଶ ରକ୍ଷା କରି ଏ ପଞ୍ଚାୟତ ଇଲେକ୍ସନ୍ ମୁଁ ଲଢ଼ୁଅଛି। କିନ୍ତୁ ସେମାନଙ୍କର ଯେଉଁ ବିଗତ ଦିନରେ ମୁଁ କିଛି କରିପାରିନି, ମୋତେ ପ୍ରଶାସନ ସ୍ତରରେ ଯେଉଁ ବ୍ୟବସ୍ଥାକୁ ସଂକୁଚିତ କରି ଆମେ ଗୋଟିଏ ଦଳରୁ 5ଟା ନୋମିନି ଜିତିଥିଲୁ, 11ଟା ସରପଞ୍ଚ ଜିତିଥିଲୁ। ସେଥିରୁ ପ୍ରାୟ ସମସ୍ତେ ଅଲଗା ବିଜେଡ଼ି ଦଳରେ ସାମିଲ ହେଲେ। ତେଣୁ ଆମକୁ ସଂକୁଚିତ କରାଗଲା, କାମ କରିପାରିଲୁ ନାହିଁ। ତେଣୁ ସେଇ ଲୋକଙ୍କ ଋଣ ଶୁଝିବା ପାଇଁ ପୁନର୍ବାର ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ରାଣୀଓଳା ପଞ୍ଚାୟତରେ ପ୍ରତିନିଧିତ୍ୱ କରିବା ପାଇଁ ଆଗଭର କରିଛି। କିନ୍ତୁ ଯାହା ମୁଁ ଇଲେକ୍ସନରେ ବୁଲିଲା ଭିତରେ ଡୋର୍ କ୍ୟାମ୍ପେନିଂ କରୁଛି, ଘର ଘର ବୁଲୁଛି, ଆଜିକି 20ଟା ୱାର୍ଡ଼ ମଧ୍ୟ ପରିଭ୍ରମଣ କରିସାରିଲାଣି। ଲୋକଙ୍କ ଯେଉଁ ଅକୁଣ୍ଠ ସମର୍ଥନ ରହିଛି, ସେ ସମର୍ଥନରେ ମୋର ବିପୁଳ ବିଜୟ ହେବ। ଏ ବିଜୟ ନିଆଳି ବ୍ଲକରେ ଏକ ଇତିହାସ ସୃଷ୍ଟି କରିବ। ଆଉ ସରପଞ୍ଚ ରୂପେ ମୋର ସୂର୍ଯ୍ୟ ଚିହ୍ନ, ଲୋକମାନଙ୍କର ସମର୍ଥନ ମୋର ବିପୁଳ ରହିବ। ମୋ ସାଥିରେ ଲଢ଼ୁଥିବା ନୋମିନି ପ୍ରାର୍ଥୀ ଶର୍ମିଷ୍ଠା ଦଳାଇ, ତାଙ୍କର ଚିହ୍ନ ବସ୍ ଚିହ୍ନ ଏବଂ ଜିଲ୍ଲା ପରିଷଦ ରେଣୁକା ସିଂ ମଧ୍ୟ ଏ ପଞ୍ଚାୟତରୁ ବିପୁଳ ଭୋଟ ପାଇବେ। ତେଣୁ ଆମେ ଦୁଇ ଜଣ ସରପଞ୍ଚ ନୋମିନି ମଧ୍ୟ ବିଜୟୀ ଲାଭ କରିବୁ, ଏଥିରେ କିଛି ଦୁଇମତ ନାହିଁ। ତେଣୁ ମୋ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ଲୋକ ହାଟ ବଜାରରେ ଗପି ବୁଲୁଛନ୍ତି ଯେ ମଦ ଟଙ୍କାରେ ଭୋଟ ହୁଏ ନାହିଁ। ମୁଁ ସେମାନଙ୍କୁ ସୂଚାଇ ଦେବାଯାଏ, ମୁଁ କେତୋଟି ମଦ କାଉଣ୍ଟର କରିକି ମଦ ଖୋଲିଅଛି, ସେମାନଙ୍କୁ ବିବେଚନା କରାଯାଉ। ଏ ପଞ୍ଚାୟତକୁ ଯେଉଁମାନେ ମଦରେ ବନ୍ୟା କରିବାକୁ ସୃଷ୍ଟି କରୁଛନ୍ତି, ଏ ଏକ ରଣହୁଙ୍କାର ସୃଷ୍ଟି ହେବ, ମଦକୁ ବିରୋଧ କରାଯିବ। ଏ ଅଞ୍ଚଳକୁ କାଉଣ୍ଟର ଖୋଲି ଆ ଭିତରକୁ ମଦ ପ୍ରବେଶ କରି କିଛି ନିରୀହ ଲୋକଙ୍କର ଜୀବିକାକୁ ବନ୍ଦ କରି, ଘରେ ବାପା ରୁଗ୍ଣ ଅବସ୍ଥାରେ ପଡ଼ିଥିଲା ବେଳେ ପୁଅକୁ ମଦ ପିଇକି ରାସ୍ତାରେ ବୁଲିବା ଯାଉଛି ଭୋଟ ପାଇଁ। କିନ୍ତୁ ଭୋଟ ପରେ ଆ ପାଇଁ ଏକ ବୈପ୍ଳବିକ ଚିନ୍ତାଧାରା ନେଇକି ଗୋଟେ ଆନ୍ଦୋଳନ କରାଯିବ। ସେ ଆନ୍ଦୋଳନରେ ବହୁ ଲୋକ ସାମିଲ ହେବେ। ଯାହାର ସ୍ୱାମୀଟି ମଦ ପିଇ ରାସ୍ତାରେ ଗଡ଼ୁଛି, ତା ସ୍ତ୍ରୀ ବାଡ଼ି ଧରିକି ରାସ୍ତା ଉପରେ ଛିଡ଼ା ହେବ ମଦ ଆନ୍ଦୋଳନ ପାଇଁ। ତେଣୁ ମୁଁ ନିର୍ବାଚନରେ ପ୍ରାର୍ଥୀ ହେଇଛି। ତେଣୁ ଆପଣମାନଙ୍କର ସହଯୋଗ ରହିଛି ପଞ୍ଚାୟତର, ମୁଁ ବିପୁଳ ସଂଖ୍ୟାରେ ବିଜୟୀ।
ପଞ୍ଚାୟତର ଯେଉଁ ବିଭିନ୍ନ ସମସ୍ୟା ଯେଉଁ ଗତ 5 ବର୍ଷରେ ହେଇଛି, ଅନେକ ଲୋକ ଇନ୍ଦିରା ଆବାସ ପାଇନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ସେମାନଙ୍କର ପଇସା ନେଇକି ମଧ୍ୟ ହଡ଼ପ କରାଯାଇଛି। ତାପରେ ଆପଣଙ୍କ ମତ କ'ଣ ରହିବ?
ନାଇଁ, ରାଣୀଓଳା ପଞ୍ଚାୟତର 25ଟା ୱାର୍ଡ଼କୁ ନେଇକି ପଞ୍ଚାୟତ ଗଠିତ। 25ଟା ପଞ୍ଚାୟତରୁ ମୁଁ ଆପାତତଃ ଆପଣଙ୍କୁ କହିସାରିଲାଣି, ମୁଁ ଯେ 20ଟା ୱାର୍ଡ଼ ବୁଲି ସାରିଲାଣି। ବୁଲିଲା ଭିତରେ ବିଗତ ଯେଉଁ ଫନି ବାତ୍ୟା ହୋଇଥିଲା, ଫନି ବାତ୍ୟାରେ ଯେଉଁ ଚାଳ ଘର ସବୁ ଭାଙ୍ଗିଥିଲା, ସେମାନେ 95,000 ଟଙ୍କା ପାଇବାରୁ ବଞ୍ଚିତ ହେଲେ। ଯେଉଁମାନଙ୍କର କୋଠା ଘର, ସେମାନେ 95,000 ପାଇବାର ସାବ୍ୟସ୍ତ କଲେ। ସେମାନଙ୍କର ମାନେ ବୁଲିଲା ଭିତରେ ଏମାନଙ୍କର ଘର ନାହିଁ, ଏବେ ବି ଘର ନାହିଁ। ଯେଉଁମାନେ 95,000 ପାଇଛନ୍ତି, ସେମାନେ ଛାତ ଘର ବାଲା ପାଇଛନ୍ତି, ସବୁ ଯାକ ଯେତେଟା ପାଇଛନ୍ତି 95 ଘର। ତେଣୁ ବର୍ତ୍ତମାନ ଆମର ଏଠି ପୁଇଚିନ୍ଦାରେ ପାନବର୍ଜି ଚାଷୀ ଥିଲେ। ସେ ଚାଷୀଙ୍କର ଯେଉଁ ପାନବର୍ଜ ଭାଙ୍ଗିଲା, ତାଙ୍କ ପ୍ରାପ୍ୟ ପାଇଲେ ନାହିଁ, ତାକୁ ଦିଆଗଲା ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣଙ୍କୁ ଦିଆଗଲା, ହରିଜନ ଲୋକ ପାଇବେ। ଜଣେ ଚାଷ କରୁଛି, ଜଣେ ହରିଜନ ଲୋକ କ'ଣ ଚାଷ କରିବ? ଗୋଟେ ସବର୍ଣ୍ଣ ଲୋକ କ'ଣ ଚାଷଟା ଚାଷୀ ନୁହଁ? ଚାଷୀଙ୍କୁ ଦିଆଗଲା ନାହିଁ, ସେମାନେ ପାନବର୍ଜ ଭାଙ୍ଗି ପଡ଼ି ରହିଲା।
ତେଣୁ ଯେଉଁମାନଙ୍କର ଚାଳ ଘର ଭାଙ୍ଗିଛି, ସେମାନଙ୍କୁ ଦିଆଗଲା। ଯେଉଁ କୋଠା ଘରକୁ ଦିଆଯାଇଛି, ସେମାନଙ୍କଠୁ ପିସି ନିଆଗଲା। ଗୋଟେ 95,000ରେ 30,000 ଟଙ୍କା ନିଆଗଲା। ତେଣୁ ଯଦି ପାନ ବର୍ଜି ଚାଷୀଟାକୁ ଦିଆଯାଇ, ଚାଷୀ ତ କୌଣସି ଲାଞ୍ଚ ଦେଇପାରିବ ନା, ସେ ପଇସାଟାକୁ କନଭର୍ଟ କରାଗଲା। 95,000ଟାକୁ, ଚାଷୀର ପଇସାଟାକୁ କନଭର୍ଟ କରାଗଲା 95,000 ଇନ୍ଦିରା ବାବଦ ପଇସା ଦେବା ପାଇଁ ଫନିର ଘର ଭଙ୍ଗା। ତେଣୁ ସେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସବୁ କୋଠା ଘର ବାଲା ନେଲେ। ସେମାନେ 40,000, 30,000, 15,000, 20,000 ସବୁ ଦେଇକି ଦେଇଛନ୍ତି। ଏହା ପ୍ରତିଫଳନ ଲୋକଙ୍କ ମଧ୍ୟରେ ହେଉଛି। ଚାଷୀର ସମସ୍ୟା ଏହା, ଇନ୍ଦିରା ଆବାସ ଯେଉଁ ଫନିର କ୍ଷୟକ୍ଷତିର ମୂଲ୍ୟ ଲୋକଙ୍କର ଏଇସବୁ। ତାପରେ ଏଠି ଯେଉଁ ପ୍ରାର୍ଥୀ ମୋ ସାଥିରେ କଣ୍ଟେଷ୍ଟ କରୁଛନ୍ତି, ଏଠି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟୀ ଗୋଷ୍ଠୀ ଗୋଟେ ପ୍ରାର୍ଥୀ ଦେଇଛନ୍ତି। ବ୍ୟବସାୟୀ ଗୋଷ୍ଠୀ ବ୍ୟବକୁ ଦିଆଯାଇଛି, ସେମାନଙ୍କଠୁ ପିସି ନିଆଗଲା। ଗୋଟେ 95,000ରେ 30,000 ଟଙ୍କା ନିଆଗଲା। ତ ଯଦି ପାନ ବର୍ଜି ଚାଷୀଟାକୁ ଦିଆଯାଇ, ଚାଷୀ ତ କୌଣସି ଲାଞ୍ଚ ଦେଇପାରିବ ନା, ସେ ପଇସାଟାକୁ କନଭର୍ଟ କରାଗଲା। 95,000ଟାକୁ, ଚାଷୀର ପଇସାଟାକୁ କନଭର୍ଟ କରାଗଲା 95,000 ଇନ୍ଦିରା ବାବଦ ପଇସା ଦେବା ପାଇଁ ଫନିର ଘର ଭଙ୍ଗା। ତେଣୁ ସେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସବୁ କୋଠା ଘର ବାଲା ନେଲେ। ସେମାନେ 40,000, 30,000, 15,000, 20,000 ସବୁ ଦେଇକି ଦେଇଛନ୍ତି। ଏହା ପ୍ରତିଫଳନ ଲୋକଙ୍କ ମଧ୍ୟରେ ହେଉଛି। ଚାଷୀର ସମସ୍ୟା ଏହା, ଇନ୍ଦିରା ଆବାସ ଯେଉଁ ଫନିର କ୍ଷୟକ୍ଷତିର ମୂଲ୍ୟ ଲୋକଙ୍କର ଏଇସବୁ। ତାପରେ ଏଠି ଯେଉଁ ପ୍ରାର୍ଥୀ ମୋ ସାଥିରେ କଣ୍ଟେଷ୍ଟ କରୁଛନ୍ତି, ଏଠି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସାୟୀ ଗୋଷ୍ଠୀ ଗୋଟେ ପ୍ରାର୍ଥୀ ଦେଇଛନ୍ତି। ବ୍ୟବସାୟୀ ଗୋଷ୍ଠୀ ବ୍ୟବସାୟ କରିବା ପାଇଁ ଆମେ ବିଗତ 5 ବର୍ଷରେ ଆମ ସରପଞ୍ଚ ଯେଉଁ ଜିତିଥିଲେ, ସରପଞ୍ଚ ବିଜେଡ଼ି କି ସମର୍ପିତ ହେଲେ। 2 ବର୍ଷ 2.5 ବର୍ଷ ଅପେକ୍ଷା କଲା ପରେ ସେମାନଙ୍କର ଯେଉଁ କାର୍ଯ୍ୟଧାରା ସେ ଗାଁ ପ୍ରତି ଥିଲା, କାମ ନ କରି କିଛି ବ୍ୟବସାୟ କରିବା ପାଇଁ ନିଜର ପାଣ୍ଠିକୁ ବିନିଯୋଗ କାମ କରାଇ ଦେଲେନି। ସେଠି ହେଉଛି ଅଳତଳଙ୍ଗ ଗାଁ, ଗୋଟେ 5ଟା ୱାର୍ଡ଼। ସେଠି ବର୍ତ୍ତମାନ ସେଠି ଜିପିର ଫଣ୍ଡସ୍ ଗୋଟାଏ ଟଙ୍କା ଖର୍ଚ୍ଚ ହୋଇପାରିଲାନି। ବର୍ତ୍ତମାନ ଲାଷ୍ଟ ଗୋଟେ ଇଲେକ୍ସନରେ ଲୋକଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିର୍ଦ୍ଦିଷ୍ଟ ଲୋକ ଆଲୋକୀକରଣ ଯୋଜନାରେ ପଇସାଟିକୁ ସେଠି ଖର୍ଚ୍ଚ କରିଛନ୍ତି। ପଇସା ଖର୍ଚ୍ଚ କରି ସେମାନଙ୍କ ନିଜର ଘର ସାମ୍ନାରେ ଯେଉଁଠି ପ୍ରଯୁଜ୍ୟ ସେଠି ଲଗା ନଯାଇ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଲାଇଟ୍ ଲଗାଯାଇଅଛି। କିନ୍ତୁ ଏଠି ପଞ୍ଚାୟତରେ 25ଟା ୱାର୍ଡ଼, 25ଟା ୱାର୍ଡ଼ରେ ସେଠି 5ଟା ୱାର୍ଡ଼ରେ ସର୍ବାଧିକ 37 38 ଲାଇଟ୍ ଲଗାହେଇଛି। ବର୍ତ୍ତମାନ ପାଇଁ 50ଟା ଲାଇଟ୍ ହେଲା, 37 38ଟା ଲାଇଟ୍ ସେଠି ଲାଗିଲା। ଟୋଟାଲ୍ 25ଟା ୱାର୍ଡ଼ରେ କେତେଟା ଲାଇଟ୍ ଲାଗିହେବ, ଆପଣ ଏଇଟା ବିଚାର କରି ହିସାବ କରି କୁହନ୍ତୁ। ତ ଗୋଟେ ଗୋଟେ ଗାଁରେ, ଗୋଟେ ଗୋଟେ ବସ୍ତିରେ, ଗୋଟେ ଗୋଟେ ସାହିରେ ଲାଇଟ୍ ନାହିଁ, କିନ୍ତୁ ତାଙ୍କ ନିର୍ଦ୍ଦିଷ୍ଟ ଘର ଆଗରେ ଗୋଟେ ଗୋଟେ ଲାଇଟ୍ ଲାଗିଲା। କିନ୍ତୁ ସେମାନେ ଯେତେବେଳେ ଇଲେକ୍ସନ ସନ୍ତୁଷ୍ଟକରଣ କରିବା ପାଇଁ ତାଙ୍କର ଯେଉଁ ବିଦ୍ରୋହ ଥିଲା।
ଅରୁଣ ସ୍ୱାଇଁ, ପଦାତିରା 17 ନମ୍ବର ୱାର୍ଡ଼ର ଜଣେ ଭୋଟର ଏବଂ ରାଣୀଗୋଳା ଗ୍ରାମ ପଞ୍ଚାୟତର ବାସିନ୍ଦା। ବିଗତ ନିର୍ବାଚନରେ ଆମର ସମିନ୍ଦ୍ର ବିଶ୍ୱାଳ ନୋମିନି ଭାବରେ ଠିଆ ହେଇଥିଲେ। ଆମ ପଞ୍ଚାୟତ ପ୍ରାୟ 3400ରୁ ଅଧିକା ଭୋଟ ଦେଇକି ଜିତେଇଥିଲେ ଏବଂ ବ୍ଲକର ଅବସ୍ଥା ଏମିତି କରିଛନ୍ତି ବିଜେଡ଼ି ବାଲା, ଯାହାକି ସାଧାରଣ ୱାର୍ଡ଼ ମେମ୍ବରଟାର ଆବଶ୍ୟକତା ଅଛି, କିନ୍ତୁ ବ୍ଲକର ନୋମିନିର କିଛି ବି ଆବଶ୍ୟକତା ନାହିଁ। ବିଜେଡ଼ି ବାଲା ଏବେ ଗପୁଛନ୍ତି ଯେ ଆର 5 ବର୍ଷ ଭୋଟ ନେଇକି କ'ଣ କଲେ, ଆମର କୌଣସି କାମ କରିନାହାନ୍ତି। ସେଇଥି ନେଇକି ସେ ଯେଉଁ ଋଣ ଶୁଝିବା ପାଇଁ ବିଗତ 5 ବର୍ଷରେ ଯେଉଁ ଭୋଟ ଦେଇଥିଲେ ଜନସାଧାରଣ, ସେଇଥି ନେଇକି ଯେ ଏଥରକ ଆମେ ସର୍ବସାଧାରଣଙ୍କ ଅନୁରୋଧ କ୍ରମେ ସେ ଏଥରକ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ଏବଂ ଆମେ ବି କହୁଛୁ ଯେ ଗତ ନିର୍ବାଚନରେ ଯାହା ଭୋଟ ପାଇଥିଲେ, ତାଠାରୁ ଅଧିକା ମାର୍ଜିନରେ ଜିତିବେ। ଏବଂ ବିଜେଡ଼ି କିମ୍ବା ବିଦ୍ରୋହୀ ଲୋକ ଯେଉଁମାନେ ଅପପ୍ରଚାର କରୁଛନ୍ତି, ତାହା କୌଣସି ପ୍ରକାର ଆମ ପଞ୍ଚାୟତରେ ପ୍ରତିଫଳନ ହେବ ନାହିଁ। ଯାହା ଭୋଟ ପାଇଥିଲୁ ସେତିକି ଭୋଟ କିମ୍ବା ତାଠୁ ଅଧିକା ଭୋଟ ଆମେ ଜିତିବୁ ଏବଂ କୁଶାସନ ବିରୁଦ୍ଧରେ ଆମେ ଲଢ଼ୁଛୁ।
ପରିଚୟ ଦିଅନ୍ତୁ।
ମୁଁ ପ୍ରସନ୍ନ ପାତ୍ର, ରାଣୀଓଳା ଗ୍ରାମ ପଞ୍ଚାୟତର କର୍ମୀ। ଏଣୁ ଆଜି ଆମେ ଟୁକୁନା ବିଶ୍ୱାଳ ସହିତ ରହିଛୁ ବା କଂଗ୍ରେସ ଦଳ ସହିତ ରହିଛୁ। ଆଜି କଂଗ୍ରେସ ଦଳ କିପରି ଇମ୍ପ୍ରୁଭ୍ କରିବ ବା ଉନ୍ନତି କରିବ, ଟୁକୁନା ବିଶ୍ୱାଳ କେମିତି ଜିତିବ ଏବଂ ଆମର ନୋମିନି ପ୍ରାର୍ଥୀ ରୂପା ସେ ବି କେମିତି ଜିତିବ, ତା ପାଇଁ ଆମେ ଲାଗିଛୁ ଏବଂ ଲାଗିବୁ। ଆମ ଦଳକୁ ନିଶ୍ଚିତ ଜିତେଇବୁ ଆଉ ଭବିଷ୍ୟତରେ ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ, ଲଢ଼ିଛୁ ଆଉ ମଧ୍ୟ ଲଢ଼ିବୁ। ଆଜି ଇନ୍ଦିରା ଆବାସ ଭତ୍ତା ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଗରିବ ଲୋକମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସାହାଯ୍ୟ କରିଛୁ ଏବଂ କରିବୁ। ଆଜି ପର୍ଯ୍ୟନ୍ତ ଆମେ ଯାହା କରିଛୁ, ଲୋକମାନଙ୍କର ଭଲ କାମ ବା ସୁଶାସନ ପାଇଁ ଲାଗିଛୁ। এই ବିଜେଡ଼ି ଦଳ ଆମ ବିରୁଦ୍ଧରେ ବା ଆମର ନୋମିନି ବିରୁଦ୍ଧରେ ଯାହା ବି କରିଛନ୍ତି, ତାହା ଆମେ କେବେ ବି ସହମତ ନୁହେଁ। ଏଣୁ ଆଜି ଆମେ ସରପଞ୍ଚ ବା ନୋମିନି ଦୁଇ ଜଣଙ୍କୁ ଜିତେଇ ଆମେ ନିଶ୍ଚିତ ରାଣୀମଳା ପଞ୍ଚାୟତର ଉନ୍ନତି କରିବୁ ଆଉ ଆଗକୁ ମଧ୍ୟ କରିଚାଲିବୁ।
ମୁଁ ମମତା ସ୍ୱାଇଁ, ରାଣୀଓଳା ପଞ୍ଚାୟତର।
ଯେ ଆଜି ଟୁକୁନା ଭାଇ, ତମ ମତ ଆପଣ କ'ଣ ଅଛି?
ସିଏ ଜଣେ ଭଲ ମଣିଷ ହୋଇଥିବେ, କିନ୍ତୁ ବହୁ ମାନେ ରାଣୀଓଳା ପଞ୍ଚାୟତର ଆସିଛନ୍ତି, କିନ୍ତୁ ଆମେ ତାଙ୍କୁ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ସିଏ ଆମ ଲୋକଙ୍କର କିଛି ସେବା ଉନ୍ନତି କରିପାରିବେ। ତେଣୁକରି ଦୁର୍ନୀତି ହେଇଥିବା ଯେଉଁ କାର୍ଯ୍ୟ ଏ ପଞ୍ଚାୟତରେ ହେଇଛି, ତେଣୁକରି ତାକୁ ସଂଶୋଧନ କରିବା ପାଇଁକି ସେ ନିଶ୍ଚିନ୍ତ ଆଗକୁ ଆସିବେ, ଗରିବ ଲୋକଙ୍କର ସେବା ଧର୍ମ କରିବେ ଆଉ କିଛି ଉନ୍ନତି ମଧ୍ୟ ବି କରିବେ। ଆଉ ଦୁର୍ନୀତି କରିଥିବା ଲୋକ କିନ୍ତୁ ସେ ଓଲଟା ବୁଲିକି ବିଶ୍ୱାଳଙ୍କ ପାଇଁ ବିଶ୍ୱାଳଙ୍କ ନାଁରେ ବହୁତ ପଞ୍ଚାୟତରେ ସବୁ ଏରିଆରେ ବୁଲିକି ବିରୁଦ୍ଧରେ ଗପୁଛନ୍ତି, କିନ୍ତୁ ସିଏ ଜାଣିନାହାନ୍ତି ଯେ କେତେ ଦୁର୍ନୀତି କରିଛନ୍ତି। ଆଉ ଦୁର୍ନୀତି ଫାଇଲ ଯଦି ଚାହୁଁଛନ୍ତି, କେବେ କୋଉ ଗୋଟା କୋଉ ଦୁର୍ନୀତିର ମୋ ଠାରୁ ନେଇପାରିବେ। ତେଣୁ ସବୁ ସରପଞ୍ଚ ମାନେ ଏଠି ଠିଆ ହେଇଛନ୍ତି ରାଣୀଓଳା ପଞ୍ଚାୟତରେ, କହୁଛନ୍ତି ଯେ ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଗୋଟେ ଦୁର୍ନୀତି ପେପର ଦିଅନ୍ତୁ ତ। ଏ ଦୁର୍ନୀତି ପେପର ଟୁକୁନି ବିଶ୍ୱାଳ ଦେଇପାରିବେ, କିନ୍ତୁ ଅନ୍ୟ କେହି ନୁହଁ। କିନ୍ତୁ ଏ ଫାଜିଲାମି ଗପ ନ ଗପିକି କିନ୍ତୁ ରାଜନୀତି ଯେମିତି କରନ୍ତି ଢଙ୍ଗରେ, ସେଇ ଢଙ୍ଗରେ କରନ୍ତୁ, କିନ୍ତୁ କା ନୁହଁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମଥୁରୀ ପୁଆଣ, ଘର ରାଣୀଓଳା ପଞ୍ଚାୟତ ପଦାତିରା, ଘର ପଦାତିରା। ରାଣୀଓଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଟୁକୁନା ବିଶ୍ୱାଳ।
ଶର୍ମିଷ୍ଠା ଦଳେଇ।
ସସ୍ମିତା ଦଳେଇ।
ରୂପା।
ରୂପା।
ଆରକାଟ।